ବଢ଼ିଆ ସିଝିଛି। ଏଇଟା ଖରା ଦିନ ପଳେଇ ଆସିଲାଣି ନା, ଶୀତ ଦିନ ଗଲାଣି, ଖରା ଦିନ ପଳେଇ ଆସିଲାଣି। ଖାଲି ଶୋଇପଡ଼ିଲେ ମାନେ ଖାଲି ଭୋକ ହେଉଛି। ଦିନ ପୁରା ବଡ଼ ହେଇଗଲେ ଶୋଇପଡ଼ିଲେ ଖାଲି ଭୋକ ହେଉଛି, ପାଟି ଖାଲି ଟକଲ ଟକଲ ହେଉଛି, ଖାଇବା ପାଇଁ ଇଚ୍ଛା ହେଉଛି ଖାଲି। ଇଏ ଆଜି ଯାଇଥିଲେ ଯେ କ'ଣ ଗୋଟେ ଏଇ ଗ୍ରୀନ୍ ମଟରଟା କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ପ୍ରାୟ, ନାଇଁ? ଏଇଟା ପୁରା ରାଗ ରାଗ ଆଉ ଲୁଣ ରାଗ, ବଢ଼ିଆ ରାଗ ରାଗ ଲାଗୁଛି, ମସମସିଆ ଅଛି ମଟରଟା। ଏଇଟା ବସିକି ମୁଁ ଏବେ ଖାଉଥିଲି। ଗୋଟେ ଖାଇଛି, ମୋତେ ଜୋର ରାଗ ଲାଗିଲା, 2 ଗ୍ଲାସ୍ ପାଣି ପିଇଦେଲି ଖାଇକି। ଏଇଟା ବଢ଼ିଆ ଲାଗୁଛି। ଲାଇଟ୍ ଗୁଡ଼ା ମାନେ ଖରା ଏପର୍ଯ୍ୟନ୍ତ ମାନେ ଆସିକି ବାଜିଲାଣି 5ଟା, ଦେଖନ୍ତୁ 5ଟା ବାଜିଗଲାଣି, ଏପର୍ଯ୍ୟନ୍ତ ପୁରା ଚକଚକିଆ ଖରା ଅଛି। ଦିନ ଏତେ ବଡ଼ ହେଇଗଲାଣି। ଗୋଟେ ଏକରେ ତିନିଟା ଚାରିଟା ଆଣିଥିଲେ, ମୁଁ ଗୋଟେ ଖାଇକି ଆଉ 2ଟା ରଖିଛି। ମୁଁ କହିଲି ଯେତେବେଳେ ଇଚ୍ଛା ହେଲେ ଖାଇବା। ଆଉ ଖରା ଦିନ ଆଇଲାଣି, ଖାଲି ଦିନ ଏତେ ବଡ଼ ହେଇଯାଉଛି ଯେ ସକାଳୁ 12ଟା 1ଟା ବେଳକୁ ଖାଇଦେଲା ବେଳକୁ 4ଟା ଉଠିଲେ ମାନେ ଭୋକ କରୁଛି। ବାହାର ପଟଟା ଟିକେ ଭଲ ଲାଗୁଛି, ଗରମ ଗରମ, ଭିତରଟା ଟିକେ ଟିକେ ଥଣ୍ଡା ଥଣ୍ଡା ଏମିତି ଲାଗୁଛି। ଆଉ ମୋର ଆଜିର କାମ, ମୁଁ ସବୁ ବାସନ ଫାସନ ସବୁ ମଜା ଧୁଆ କରିଦେଇଛି, ସବୁ କାମ ମୋର ସରିଯାଇଛି। ଏବେ କ'ଣ ଜଳଖିଆ ପତ୍ର ବନେଇବା, ତା ପାଇଁ ସବୁ ଇଏ କରିବା, କ'ଣ ଟିକେ ଖାଇବା, ଭୋକ କଲାଣି। ଇଏ ଯାଇଛନ୍ତି ମାର୍କେଟ, ଯାଇଛନ୍ତି କ'ଣ ଆଣିବା ପାଇଁ ବୋଧେ, ଆସିନାହାନ୍ତି, ଏବେ ଆସିବେ। ହଉ ଚାଲ ଯିବା, ମୁଁ ଟିକେ କାମ ସାରିବି, ପୁଣି ଆପଣମାନଙ୍କ ଆଗକୁ ପୁଣି ପଳେଇ ଆସିବି। ଆଜି ପତିଦେବ କ'ଣ ବନେଇବାରେ ବ୍ୟସ୍ତ? ଏଇଟା ପୁରା ବନେଇ ଗୋଳେଇ ଗାଳେଇ ପୁରା ଇଏ କରିସାରିଲେଣି, ମ୍ୟାରିନେଟ୍ ହେଇଗଲାଣି ଆମର। ଏଇଟା କ'ଣ ହେଉଛି? ଚିକେନ୍ ପକୋଡ଼ା। ଏଇଟା ପୁରା ମ୍ୟାରିନେଟ୍ କରିବାରେ ଫାଷ୍ଟ ହେଇଗଲାଣି, ନାଇଁ? ରଖିଦେବା। ତ ଆମର ଆଜି ଚିକେନ୍ ପକୋଡ଼ା ହେବ, କ୍ରିସ୍ପି କ୍ରିସ୍ପି ଚିକେନ୍ ପକୋଡ଼ା। ଇଏ ବନେଇବେ ଆଜି, ମୁଁ ବନେଇବିନି। ହେଲା ହେଲା, ହେଇଗଲା ହେଇଗଲା। ଇଏ ଚିକେନ୍ ପକୋଡ଼ା ବନାଉଛନ୍ତି। ତାଙ୍କୁ ଯେଉଁ ପର୍ଯ୍ୟନ୍ତ କହିଥିବୁ ଗୋଳେଇବା ପାଇଁ, ସେ ସେମିତି ଗୋଳଉଥିବେ ଗୋଳଉଥିବେ ଗୋଳଉଥିବେ। ଏବେ ତାଙ୍କର ଗୋଳା ଗୋଳି ସରିଲା। ସେ ଘୋଡ଼େଇ ଦେଇକି ରଖିଦିଏ, ତାପରେ ଆମେ ଛଣାଛଣି କରିବା। ଯାଏ, ସନ୍ଧ୍ୟା ଟାଇମ୍ ହେଇଗଲାଣି ତ। ଏପଟେ ଝରକା ବି ଦିଆହେଇନି, ଏପଟେ ଝରକାଟା ଦେଇଦେବ କି? ସେ ଝରକାଟା ଦେଇଦେଇ ଆସନ୍ତୁ। ଏପଟେ ବି କବାଟ ଦିଆହେବ। ସନ୍ଧ୍ୟା ହେଇଗଲାଣି, ମଶା ପୁରା ପ୍ରବଳ। ଆଜି ଭାରି ଇଚ୍ଛା ହେଲା ଚିକେନ୍ ପକୋଡ଼ା ଖାଇବାକୁ। କି ମା, ଏଇଟା ମୁଁ ବନ୍ଦ କରିଦିଏ, ଇଏ ତାଙ୍କର ବନ୍ଦ କରିବେ। ଖୋଲା ବେଳକୁ କ'ଣ ହେଉଛି ନା, ଏଇ ଯେଉଁ ଇଏଟା ନା ଟିକେ ଧୂଳି ହେଇଯାଇଛି ତ ହେଇଯାଉଛି। ଆଉ ସେ କେତେ ଦିନ ଅଛି ଆମର? 6ଟା ବାଜିବ, କିନ୍ତୁ କେତେ ଦିନ ଅଛି।
ପକୋଡ଼ାଟା ଆରମ୍ଭ ହେଇଗଲାଣି ଆମର।
ସ୍ପେଶାଲ ପକୋଡ଼ା ଆମର। ଆଉ ଇଏଟା ବଢ଼ିଆ ହେଇଛି, ମ୍ୟାରିନେଟଟା। ତାର ପାଟିରୁ ଲାଳ ବାହାରୁଛି।
ଭଲ ବାସୁଛି ବି।
ଭଲ ମ୍ୟାରିନେଟଟା ବଢ଼ିଆ ହେଇଛି। ଏଇ ଯୋଉ ଇଏଟା ଦେଇନି, ଗ୍ରେଭି ଟାଇପର ଯେମିତି ଯୋଉ ଇଏଟା ହେଇଛି, ମୋଟା ଲେପ। ଏତିକି ଥାଉ, ଅଳ୍ପ ଅଳ୍ପ ପକେଇ ଛାଣିବା ଆଉ।
ଥାଉ, ଥାଉ, ଥାଉ। ଓ।
କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଟେଷ୍ଟଟା କରିକି ଆମେ କହିବୁ ନା ଆଉ।
ସବୁ ଚିଲି ଚିକେନ୍ ପାଇଁ ରଖିଦେଉଛି। ପିସ୍ ଦେଇଛି ରେ ବାବାରେ, ଗୋଟେ ବାହାରିବା ମୋର କମ୍ପ୍ଲିଟ୍। ଏଟା ନାହିଁ।
ଓ, ରଡ ହେଇଛି ରଡ।
ଏତିକି ଥାଉ।
ହୁଁ।
ଏତିକି ଥାଉ। ଦେଖନ୍ତୁ, ଆମ ଚିକେନ୍ ପକୋଡ଼ା ଏବେ ରେଡ଼ି। ଚାଲିଲୁ ଆମେ ଖାଇବା ପାଇଁ। ଚିକେନ୍ ପକୋଡ଼ା ଖାଇଦେବା, ଟିକେ ଟେଷ୍ଟ କରିବା କେମିତି ହେଇଛି। ଭଲ ସିଝି ଯାଇଛି, ବଢ଼ିଆ ସେ ହେଇଛି ଯେ। ଟିକେ ସସ୍ ଲଗେଇଦେବା, ବିଟ ଲୁଣ। ବଢ଼ିଆ ଲାଗୁଛି। ସବୁ ଠିକ୍ ଠାକ୍। ହଁ, ସବୁ ବଢ଼ିଆ ହେଇଛି।
ସବୁ ଠିକ୍, ସିଝିନି ଆଉ।
ମିଛ, ବଢ଼ିଆ ସିଝିଛି।
ବଢ଼ିଆ।
ଆରେ, ଚିକେନ୍ ଖାଇଦେଇକି ନା ପିଆଜ ଟିକେ ଇଏ ଖାଇବ, ବଢ଼ିଆ। କିନ୍ତୁ ଏଇଟା ଚିଲି ଚିକେନ୍ କରିଦେଲି, ଆପଣଙ୍କ ସହିତ ରେସିପିଟା ସେୟାର କରିପାରିଲିନି। ରେସିପିଟା ପରେ ଦେବି। ଦେଖନ୍ତୁ, ଚିଲି ଚିକେନଟା କେମିତି ହେଇଛି। ମୁଁ ବହୁତ ତରତରରେ ଆଜି କରିଦେଲି। ପକୋଡ଼ାଟା ଆମେ ଖାଇଥିଲୁ, ଯେଉଁ ପକୋଡ଼ା ଖାଇଥିଲୁ, ତାପରେ ଏଇଟା ଆଉ ଟିକେ ତାର ଲେଫ ଭଲ ଆସିବ ବୋଲି ଆଉ ଟିକେ କର୍ଣ୍ଣଫ୍ଲୋର୍, ମଇଦା ଦେଇକି, ଆଉ ଟିକେ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଚିଲି ଚିକେନ୍ ବନେଇଲି, ରୁଟି ସହିତ ଖାଇ ହେଇଯିବ। ପକୋଡ଼ାଟା ବେଶୀ ଖାଇ ହେବନି ନା, ପାଟି ବାନ୍ଧି ପକେଇବ। ବାସ୍ନା ପୁରା ବଢ଼ିଆ ଆସୁଛି। ମୋ ଚିଲି ଚିକେନଟା କେମିତି ଦେଖାହେଉଛି ଆପଣଙ୍କୁ? ବନେଇଦେଲି ଏଇଟା ଚିଲି ଚିକେନ୍, ପୁରା ଟେଷ୍ଟି ଟେଷ୍ଟି, ବାସ୍ନା ପୁରା ପରଫେକ୍ଟ ଆସୁଛି। ଆଉ ସବୁ ପୁରା ଲୁଣ ଫୁଣ ପୁରା ବଢ଼ିଆ, ସବୁ ପୁରା ଓକେ। ଏଇଟା ଟିକେ ଘୋଡ଼େଇ ଦେଲେ ତା ବାମ୍ଫଟା ମାନେ ପଶିଯିବ ତା ଦେହରେ। ଏଇଟା ଟିକେ ବେଶୀ ମାନେ ଘୋଳ ଦେଇକି ଯେଉଁ ଇଏଟା ବନେଇଥିଲି, ଲେଫଟା ମୋଟା ମୋଟା, ବହୁତ ବଢ଼ିଆ ହେଇଛି। ଚିକେନର ଇଏଟା ଟିକେ ବାମ୍ଫଟା ପଶିଯାଉ। ରୁଟି ମୋର ବି ସରିଗଲାଣି, ଏଠି ରୁଟି ବନେଇ ଦେଇଛି। ଦିନବେଳା ତ ମାଛ, ଦିନବେଳା ଆମର ମାଛ ତରକାରୀ ଦେଖେଇନି ଆପଣଙ୍କୁ। ଦିନବେଳା ମୁଁ ବ୍ଲଗ୍ ବନେଇ ନଥିଲି। ଏଇଟା ଦିନବେଳାର ମାଛ ତରକାରୀ। ଏ ମାଛ ତରକାରୀ ଏତେ ଟେଷ୍ଟି ହେଇଥିଲା, ମିରିକାଳି ମାଛ ତରକାରୀ। ଏଇଟା ମୁଁ ଆଉ ଗୋଟେ ପିସ୍ ମାଛ ବଳିଛି, ଏଇଟା ମୁଁ ଖାଇବି। ଇଏ କହୁଛନ୍ତି କୁକୁରକୁ ଦେଇଦେ। ଓ ବୋପା, ମାଛ ସବୁ ପଛେ ଚିକେନ୍ ଫିକେନ୍ ସବୁ ଦେଇଦେବ, ମାଛ ଦେଇଦେବ ପ୍ରାଣ ଛାଡ଼ିଯିବ। ମୋର ମାଛ ଆଉ ଭାତ ଅଛି, ମୁଁ ମୋର ଖାଇବି। ମାଛ, ଭାତ, ରୁଟି, ଚିଲି ଚିକେନ୍ ମୋର ଖାଇବି। ସେ ତାଙ୍କର ଚିଲି ଚିକେନ୍ ରୁଟି ଖାଇବେ। ଯାଏ, ମୋର ସବୁ କାମ ସରିଗଲା। ମୁଁ କେବଳ ଆଙ୍କର ମାଣ୍ଡିଆ ବନେଇବି, ଏତିକି କାମ ଅଛି। ମୁଁ ମାଣ୍ଡିଆ ଆଙ୍କର ବନେଇବି, କ'ଣ ବନେଇବି। ବନ୍ଦ କରିଦେଲି।
ମାଣ୍ଡିଆଟା ବନେଇବି, ବାସନ ସବୁ ଯାକ ମାଜି ମୁଜାକି ଥୋଇବି, କାଲି ସୋମବାର। ସରିଗଲା ଆଉ ଏମିତି ଏମିତି କାମ। ହଉ, ଯାଉଛି ଏବେ। ପାଣି ବି ଆଙ୍କୁ କହିଥିଲି, ସବୁ ପୁରେଇ ଦେଇଛନ୍ତି, କାମ ସରିଗଲା। ଯିବା ପାଇଁ ବାସନ ଫାସନ ମାଜିକି ମାଣ୍ଡିଆ ମୁଣ୍ଡିଆ, ଆହୁରି କେତେ କାମ ଅଛି। ତାପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଟାଟା।